ଅବାଗିଆ ମିସ୍ତ୍ରୀଟା ଇରେ, ଏଇଠି ସିନା ଛାତିରେ ଲାଗିବା କଥା, ତାକୁ ଆଣି ପେଟରେ ଗୁଞ୍ଜି ଦେଇଛି। ଏକରେ ତ ଯେଉଁ ଅବସ୍ଥା, ଯେଉଁ ଭଳିଆ ପରିସ୍ଥିତିରେ ପୂଜା ହେଉଛି, ତା ଭିତରେ ମୋତେ ମର୍ଡ଼ର କରିବା ପାଇଁ ଗୋଟା କରିଛି କାଠରେ। କେମିତି ଦେଖ, ଠିକ୍ ଠିକଣା ନାହିଁ। ଓହ, ର ଟିକେ, ମୁଁ କମ୍ପମାନ। 4 ଫୁଟିଆ ମୂର୍ତ୍ତି ଆଗରେ କ'ଣ ଏତେ ଜୋର ହସିକି ଲାଭ ଅଛି? କମେଇବାକୁ ପଡ଼ିବ ଭଲ। ମୂଷା ଭଳିଆ ହସିବାକୁ ପଡ଼ିବ। ଆରେ, ମାଆଙ୍କ ମୂର୍ତ୍ତି ଯଦି 4 ଫୁଟ ହେବ, ତାହେଲେ ମୁଁ ତ ଗୋଟେ ଛୋଟିଆ ବିଲେଇ ଭଳିଆ ହେଇକିରି ଆଣ୍ଠେଇବାକୁ ପଡ଼ିବ। ଆଉ କ'ଣ ଏତେ ପ୍ରକାର ନିୟମ କାନୁନ, ମୁଁ କିଛି ବୁଝିପାରୁନି। ଆଉ ମହିଷାସୁର ହେଉଛି ମେନ୍ ଆକର୍ଷଣ। ଗୋଟା ବସିଥିବୁ ଏମିତି ଯେ ନବରାତ୍ରି, ଦଶରାତ୍ରି, ବାରରାତ୍ରି ସବୁ ସରିଯିବ। ମୋର ପ୍ରକୋପ ମୁଁ ଦେଖେଇ ପାରୁନି। ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ମେଢ଼ ଭିତରେ ମୁଁ ମହିଷାସୁର। ଇଏ ମେଢ଼ବାଲା ସବୁ କୁଆଡ଼େ ଗଲେଣି? ଏମାନେ ବି କେମିତି ପୂଜା କମିଟି ବାଲା ରାଜି ହେଉଛନ୍ତି ବୁଝିପାରୁନି। ଆଁ, ଏମାନେ ଟିକେ ଟେନସନ୍ ଦେବା କଥା ନା ନାହିଁ? ଆରେ, ତମେ ଏତେ ଡେଡିକେଟେଡ଼ କରିକିରି ପୂଜା କରୁଛ, ତମେ ମାଆଙ୍କର ମୂର୍ତ୍ତିଟା କେମିତି ବଡ଼ ହେବ ତମେ ଚାହିଁଲେ ହେବନି? ଭକ୍ତ ଆଉ ଭଗବାନଙ୍କର ସମ୍ପର୍କଟି, ତମେ ଯଦି ଚାହିଁବ ସେଇ ମୂର୍ତ୍ତି 4 ଫୁଟ ହେବ, ପୁଣି ଲୋକ ଆସି ଦେଖିଲାବେଳକୁ ସେଇଆକୁ ତମେ 18 ଫୁଟ କରିପାରିବ। ଆଉ ମୂର୍ତ୍ତି ଯଦି 4 ଫୁଟ ହେବ, ସେଇ ଅନୁସାରେ ମୋର ହାଇଟ୍ କେଉଁଠି ଡିସ୍କସନ୍ ନାହିଁ, ମୋ ବିଷୟରେ କେଉଁ ପେପରରେ ବାହାରିବାର ନାହିଁ। ନା, ମୋତେ ହିଟ୍ ଖାଇବାକୁ ପଡ଼ିବ, ମୋତେ ଉଠିବାକୁ ପଡ଼ିବ, ଜାଗିବାକୁ ପଡ଼ିବ। ମୁଁ ହେଉଛି ମହିଷାସୁର। ମୋର ରକା ପଶିଗଲା, ଭାରି ଅସୁବିଧା। କି ଟେନସନ୍! ଆଉ ମାଆଙ୍କ ପାଖରେ ଭୋଗ ଲାଗିବ, ମୋ ପାଖରେ ଭୋଗ ରାଗ କିଛି ନାହିଁ। କିରେ, ତମେ ମାଆଙ୍କ ପାଖରେ ଯେତେବେଳେ ନଡ଼ିଆ, ଚୁଡ଼ା ଘଷା, ଫଳ, ଅଙ୍ଗୁରୁ ଏସବୁ ପକାଉଛ, ମୋ ପାଖରେ ଗୋଟେ ଛେଳି ଫରିଆ ପକାଅ। ମୁଁ କ'ଣ ସେଇ ଭେଜ୍ ଖାଇବି? ମୁଁ ମହିଷାସୁର, ମୋର ଅଲଗା ପ୍ରକାର ଡିମାଣ୍ଡ। ଏଟା କ୍ୟାରେକ୍ଟରକୁ ଗୁରୁତ୍ୱ ନାହିଁ। କେଉଁ ପୂଜା ଚାଲିଛି ଏଠି? କ'ଣ ଗଲା ସେ ସେକ୍ରେଟାରୀ, ପ୍ରେସିଡେଣ୍ଟ? ଏ ଖାଲି ଚାନ୍ଦା ଆଦାୟ କରିବାକୁ ହେଇଛନ୍ତି।
ଆରେ, ସେ କୁଆଡ଼େ ଗଲା ସେ ପୂଜା ପାଠ ଇଏ ସବୁ କ'ଣ ହେଲା? ଆରେ, ଭୋଗରାଗ ଆସିଲା କି ନାହିଁ? ଆରେ, ସେ ଅନଲାଇନ୍ ବ୍ୟବସ୍ଥା ଯେଉଁ କରିଥିଲ, ଘରେ ତ ଆପଣ କିଛି ଦେଖିପାରୁନାହାନ୍ତି, ଘରେ ଲୋକ କେହି ଦେଖିପାରୁନାହାନ୍ତି ପୂଜା କେମିତି ହେଉଛି, କ'ଣ ହେଉଛି। ତମ ଗୋଟେ ପାଲା ଚଲେଇছে, କ'ଣ ଏପର୍ଯ୍ୟନ୍ତ ଇଏ କରିପାରିଲନି? CCTV ଲଗେଇଦେଲେ, ତାର କିଛି ଫଳ ବାହାରିଲାନି। ଆଉ ଗୋଟେ ଦେଖିଲା ବେଳକୁ ଏ ମହିଷାସୁର 4 ବର୍ଷ ହେଲାଣି ସେ ଗୋଟେ ମହିଷାସୁରରୁ ରଖିଛନ୍ତି, ପାଣିରେ ବୁଡ଼େଇ ନାହାନ୍ତି, ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଦେଖି ଦେଖି ବିରକ୍ତି ଲାଗିଲାଣି। ସେଇ ସେମ୍ ଜିନିଷଟାକୁ କ'ଣ ଦେଖିବ ଛି।
ମାଡ଼ି ବସିଥାନ୍ତି ଏଇଠି। ଆଉ କହିଲା ମୋତେ ରଖିଲେ, କହିଲେ ଏଇ ମହିଷାସୁରଟା ସବୁଠୁ ଭଲ ହେଇଛି, ଆକୁ ରଖ, ଏଇଟା ମ୍ୟୁଜିୟମକୁ ଯିବ। ତମ ପିଲା ଛୁଆ ମାଇପେ ଆସି ଫଟୋ ଉଠେଇ ମୋ ସାଙ୍ଗରେ, ମୋ ପିଠିରେ କୁଦିକିରି ଫଟୋ ଉଠେଇବେ, ମୋ ଉପରେ ନଦୀ ହେଇକିରି ଫଟୋ ଉଠେଇବେ, ସ୍ତ୍ରୀ ଲୋକମାନେ ଆସି ଚୁଟି ମୁକୁଳା କରି ଫଟୋ ଉଠେଇବେ। ମୋତେ ସଦୁଛ ସେକ୍ରେଟାରୀ ହେଇଛି। ଏଇ ଇଏ ଭାଇ ସବୁଦିନ ଆସିବ ମୋରି ଉପରେ ମଦ ପିଇକିରି, ତାର ନୀତିଦିନିଆ ଅଭ୍ୟାସ। ଗୋଟା ଦିନ ଆଣିକିରି।
ତୁ କୁଆଡ଼େ ଗଲୁ?
ଏଇଠି, ଏଇଠି ଆ ଭାଇଆ।
ମୋ ଚପଲ, ତୁ କୁଆଡ଼େ ଗଲୁ ଆଉ ପଟେ?
ଚପଲ ଖୋଜୁଛୁ?
ଚପଲ।
ମୁଁ ମହିଷା ଅଙ୍କଲ କହୁଛି ବା।
ଚପଲୁ।
ଚପଲୁ।
କୁଆଡ଼େ ଗଲୁ ବାବା?
ମଦ ଆଉ ବୋତଲରେ ପୁରଉନି, ଥର୍ମୋପ୍ଲାସ୍କରେ ନେଇକିରି ଆଉଛି।
କାରଣ କ'ଣ କି, କାଳେ କିଏ ଜାଣିଦେବ, ଏମିତି ପିଇଲେ ସ୍ତ୍ରୀ ଭାବେ ମୁଁ ଚା ପିଉଛି।
ଭାଇ, ଟିକେ ଦିଅ ମ। ଭାଇ, ତଣ୍ଟି କ'ଣ ହେଇଗଲା? ମଇ ମଇ ମହିଷା।
ଓ, ମହିଷାସୁର।
ହଁ।
ସାଙ୍ଗ, ଯା ଚାଖଣ ଟିକେ ନେଇଗଲୁ।
ମୁଁ ଯିବି ଚାଖଣ ଆଣିବାକୁ? କଥା ତୁ କହୁ।
ଏବେ ତୋର ଏକ୍ସପାୟାରି ଡେଟ୍ ହେଇଗଲାଣି। ତୁ କୋଉ ବର୍ଷର ମହିଷାସୁର ତୁ ରହିଛୁ ଏଠି?
ଏ।
ଆମର ଏ ବର୍ଷ ଯୋଉ ହେଇଛି ସୁନ୍ଦରିଆ ଛୋଟିଆଟି, ଭାରି ବଢ଼ିଆ ଦେଖାଯାଉଛି।
ସେଟା ମହିଷାସୁର ଭଳିଆ ଦେଖାଯାଉଛି?
ନା।
ଲାଗୁଛି ଯେମିତି ବିଲୁଆ ମରିଯାଇଛି, ତାକୁ ଟାଣିକିରି ଆଣୁଛ।
ସବୁ ତୋରି ପାଇଁ ବନ୍ଦ ହେଇଗଲା, ସବୁ ତୋରି ପାଇଁ।
ମୋ ପାଇଁ?
ଆବେ, ତୋ ଭାଇ କୋଭିଡ, ସେ ସବୁଆଡ଼େ ଲୋକଙ୍କୁ ହୀନସ୍ତା ଯୋଉ କଲା, ସେଥିପାଇଁ ଆମର ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ସବୁଆଡ଼େ ଟିକେ ପୂଜା ବଜାରର ଭିଡ଼ଟାକୁ କମେଇବା ପାଇଁ।
ଆଉ ଭିଡ଼ କମେଇଲ କମେଇଲ, ତମେ ମୂର୍ତ୍ତି ଛୋଟେଇ ଦେଇଛ। ଦେଖିଲ, ଏ ବର୍ଷ ମହିଷାସୁରର ଏଇଟା ହେଉଛି ଖଣ୍ଡା।
ତୁ ତାକୁ ନେଇଯାଇଛୁ?
ମୁଁ ଦେଖୁଥିଲି କେତେ ବଡ଼ ଖଣ୍ଡା ହେଇଛି। ମହିଷାସୁର ହେଇଛି ଗୋଟେ କଅଁଳା ପିଲା ଭଳିଆ। କ'ଣ ଆଧାର ତୁ ହସିଲା?
ମୁଁ ମହିଷାସୁର ରୋଲ ଚାରିଥର କରିଛି।
ଗୀତିନାଟ୍ୟରେ?
ଗୀତିନାଟ୍ୟରେ। ଆଉ ମେଦିନୀ ଥରିବ, ପୃଥିବୀ କମ୍ପିବ, ତିନି ପୁର ହବ ଟଳମଳ। ବ୍ରହ୍ମ।
ମେଦିନୀ କମ୍ପିବ, ପୃଥିବୀ ଥରିବ, ତିନି ପୁର ହବ ହର ହର।
ନା, ଯେମିତି ଯୋଉ ବଡ଼ ଅଟୋଟା ବୁଲୁଛି।
କଣ ମୋ ସ୍ୱର ପକେଇଲା ମାନେ ମୁଁ ଉଠିଲି। ଏଇ, ତୁ ତିନି ଥର ହେଇଛୁ ମହିଷାସୁର ଗୀତିନାଟ୍ୟରେ, ମୁଁ ହେଉଛି ରିଅଲ ମହିଷାସୁର। ମାଆଙ୍କୁ କେତେ ଲୋକ ଦର୍ଶନ କରିବାକୁ ଆସୁଥିବେ, କିଏ ଭୋଗ ଡାଲା, କିଏ ଦୀପ, କିଏ ଧୂପ, କିଏ ଫୁଲ, କିଏ ହୋମ, ମୁଁ କିନ୍ତୁ ଗୋଟାଏ ପୋଜିସନରେ ରହିଥିବି।
ଆଚ୍ଛା ଭାଇ, ତୋ ବେକରେ କିଛି ରକା ପଶିଯାଏନି?
ବେକ ଏ ଦେଖୁନୁ, ଏପଟରୁ ମାଟି ପୁଳା ଖସି ପଡ଼ିଲା, କଚଟିରେ ଆଉ କିଛି ନାହିଁ।
ଆଚ୍ଛା ମଇନ।
ମଇନ, କେତେ ସ୍ନେହରେ ତୁ ଡାକୁଛୁ, ମୋ ବୋଉ ଦିନେ ଏମିତି ମୋତେ ଡାକି ନଥିବ।
ଆରେ ଏ ମୁଁ ସମସ୍ତେ ଡାକୁଛନ୍ତି ମହିଷାସୁର, ମୁଁ ଡାକୁଛି ମଇନ।
ମଇନ।
ହଁ।
ଆଉ ଦି ପେଗ ପିଇଦେଲେ ମଇଁ ଡାକିବୁ।
ଆସ୍ ପାଡ଼ିଗନା, ମୁଁ ଯାହା ପଚାରୁଛି କହ।
ପଚାର।
ତୁ ଟିଟାନାସ୍ ନେଉଛୁ ନା ନାଇଁ?
ମୁଁ?
ହଁ।
ମୁଁ ଭାବୁଛି ଏଇଥର ଯୋଉ ଛୋଟିଆ ମହିଷାସୁର କରୁଛ, ତା ଦେହରେ ଗୋଟେ ମାସ୍କ ଲଗେଇଦିଅ।
ହେ, ତୁ ଟିଟାନାସ୍ ନେ।
ମୁଁ?
କାହିଁ କହିଲୁ, ଏପଟେ ସିଂହ କାମୁଡୁଛି, ଇନଫେକ୍ସନ ରହିବ।
ହଁ।
ତାପରେ ତେଣ୍ଟାଟା ଲୁହାଟ ନା।
ମହିଷାସୁରକୁ ପୁଣି କ୍ଷତି ପହଞ୍ଚେଇବ ଏଇ ସାମାନ୍ୟ ରୋଗ, କେବେ ମୁଁ ମାନିବିନି। ମୁଁ ହଉଛି ମହିଷାସୁର। ଫେରିବି ତରିବ, ପୃଥିବୀ କମ୍ପିବ, ଏନେ ପୁର ହବ ଥର ହର।
ତୁ ମହିଷାସୁର ନା ପିଟି ମାଷ୍ଟର?
ଆବେ ମୁଁ ସେଇ କାଟାଗୋରୀର। ଦେଖେ, ମୁଁ ଅଛି ବୋଲିକିରି ମେଢ଼ ପାଖରେ ଆକର୍ଷଣ ତିଆରି ହେଉଛି।
ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଢିଲା।
କାଇଁ?
ଆମର ଅକ୍ଟୋବର ଯୋଉ ବର୍ଷ ଆଉଛି, ଅକ୍ଟୋବରଟା ଗୋଟେ ବର୍ଷ ନା ମାସ?
ଅକ୍ଟୋବରଟା ମାସ, that is the month of ବାତ୍ୟା।
ହଁ, ସେଇ କଥାଟା ମୁଁ କହୁଛି। ଦେଖେ, ପୁଣି ଗୋଟେ କ'ଣ ରେଡ଼ି ହେଲାଣି।
ବାତ୍ୟା ଆସୁଛି ପରା। ଆରେ ମୁଁ ପରଦିନ ଏଇଠି ଆଣ୍ଠେଇଛି, 2 ଜଣ ମିସ୍ତ୍ରୀ ଆସିକି ଛୋଟ ଛୋଟ ମୂର୍ତ୍ତି ତିଆରି କରୁଥିଲେ। କଥାବାର୍ତ୍ତା ହେଉଛି, ଜଣେ କହୁଛି ଆଉ ବାତ୍ୟା ଆଉଛି, ଆଉ ଜଣେ କହୁଛି ଆଉ ଓଡ଼ିଶାରେ ଜନ୍ମ ହେଇଯିବ, ବାତ୍ୟା ଯଦି ନ ଆସିବ ଲାଭ ଅଛି?
ହଁ ପରା।
ବାତ୍ୟା ଆଇଲେ ଓଡ଼ିଶା ଲୋକ କି ଖୁସି।
ମାନେ ଖୁସି ଏଇଥିପାଇଁ ଯେ ଆମର ରିଲିଫଟା ଚାଲି ଯାଉଛି ନା।
ହଁ।
ମୁଁ ଚାଉଳ ବିକୁଛି, ମୋର ଏଇ ମାଲ ବି
ମାଲ ପିଉଛୁ।
ଆଗରୁ ପଇସାଟା ନଥିଲା ଆସ୍କା ପଟି ପିଇବାକୁ।
ଏମିତି କହୁଛୁ।
ଭଲରେ ଭଲରେ କହୁଛି, ତୋ ପାଖରେ ଥିବା ସୁନା ରୂପା ଗୁଡ଼ା ସବୁ ଖୋଲି।
ଏଗୁଡ଼ା ସବୁ ସୁନା, ଆବେ ଏଗୁଡ଼ା ସବୁ ତିନି
ଆବେ ଏଇ ଡାଇଲଗଟା ମୁଁ ଗୋଟେ ଯାତ୍ରାରେ ଭିଲିଆନ ହେଇଥିଲି।
ମାରିଥିଲୁ? ଆଚ୍ଛା, ତୁ କେତେଟା ଯାତ୍ରାରେ ଭିଲିଆନ?
ମୁଁ ପ୍ରଥମେ ଗୋଟେ ଦୂତ ରୋଲ କରିଥିଲି।
ସେଇଠୁ ଆରମ୍ଭ।
ତ ମାନେ ସେ କହିବେ ଆକ୍ରମଣ, ଇଆଡ଼େ ଯିବୁ, ତେଣ୍ଟା କେବେ ମରିଗଲି।
ସଇଲା।
ହଁ, ସେଥିପାଇଁ ମୁଁ ପ୍ରାୟ 15 ରାତି ଅନିଦ୍ରା ହେଇଛି।
ମାନେ ପ୍ରାକ୍ଟିସ୍ କରୁଛୁ?
ପ୍ରାକ୍ଟିସ୍ କରୁଛି। ତାପରେ କରିଥିଲି ଗୋଟେ ବିଧବା ବୁଢ଼ୀ ଲୋକ। ମାନେ ଗୋଟେ ଷ୍ଟ୍ରାଇକ୍ ହେଉଛି, 100 ବୁଢ଼ୀ ଲୋକ, ତା ଭିତରେ ମୁଁ ଦେଖାଯାଉଛି ପଛରେ।
ଶୁଣୁ, ତୁ ଯଦି
ତାପରେ ମୁଁ ମହିଷାସୁର ରୋଲଟା କରିଥାନ୍ତି ଏ ବର୍ଷ, ପୁଣି ବନ୍ଦ।
ଯୋଉ ସମୟରେ କୋଭିଡ ଯୋଗୁଁ କିଛି ହେଇପାରୁନୁ, ତୁ ସେତିକିଭଳିଆ କରିଥାନ୍ତୁ। ଆମେ ଯଦି ରୋଲ୍ କରିବୁ, ମହିଷାସୁର ରୋଲ୍ କରିବୁ, ଆଉ ରାବଣ ରୋଲ୍ କରିବୁ, କଂସ ରୋଲ୍ କରିବୁ, ସିଏ ହେଉଛି ଗୋଟେ ରୋଲ୍, ଗୋଟେ ହସି ଦେବୁ ଚାରିଆଡ଼ୁ ସମସ୍ତେ ଅନେଇବେ। ଆଉ ତୁ ଏ ଖୁଚୁରା ରୋଲ୍ କରୁଛୁ, ତୁ କ'ଣ ବଙ୍କା ହେଇଗଲୁଣୁ? ମାରିବୁ ନା କ'ଣ? ହେ, ତୋ ନିଜ ସାର୍ଟ ତୁ ଖୋଲି ହଁ।
ମହିଷାସୁର ରୋଲ କରିବା ପାଇଁ ଏ ବର୍ଷ ଜିମ୍ ଯାଉଥିଲି।
ସେଇଥିପାଇଁ ତୋ ଡେଣା ଗୁରା ଯୋଉ ଚିଲି ଚିକେନ ଲେଗ୍ ପିସ୍ ଭଳିଆ ହେଇଛି।
କ'ଣ?
ଆଉ ବାଡ଼େଇ ହଉଛୁ କ'ଣ? ଆଚ୍ଛା, କ'ଣ ସବୁ କମିଟିରେ ଡିସ୍କସନ୍ ହେଉଛି?
କମିଟିରେ ମୁଁ ହେଇଥାନ୍ତି ସେକ୍ରେଟାରୀ।
ହଁ ହଁ ଆଉ ଯୋଉ ଷଡ଼ଙ୍ଗୀ ବାବୁ ଚାବି ଝୁଲେଇକିରି ଆଉଛନ୍ତି, ସିଏ କ'ଣ ହେବେ?
ମୋତେ ଫାଇନାଲ କରିଥିଲେ। ସିଏ ଗେଟ୍ ଦାୟିତ୍ୱ।
ଗେଟ୍ ଦାୟିତ୍ୱ। ଆଉ ସବୁ ପଇସା ସିଏ ଖର୍ଚ୍ଚ କରୁଛନ୍ତି, ପୁରା ବାଡ଼େଇ ପିଟି ହେଉଛନ୍ତି।
ଟୋଟାଲ ମିଛ, ଟୋଟାଲ ମିଛ। ସିଏ କେବଳ ମେଲୋଡ଼ି ହେଲେ ଯୋଉ ଝିଅ ଖାଇବେ ରୁଟି ସନ୍ତୁଳା, ତା ଦାୟିତ୍ୱଟା ତାଙ୍କର।
ନାଇଁ ନାଇଁ, ସିଏ ତ ଖାଲି ଏଠି ଆସିକିରି ଫୋନ୍ କରୁଛନ୍ତି, ଝୁନା ବାବୁ ଏଇ 40,000 ଖର୍ଚ୍ଚ ହେଲା, ହେଇ 80,000 ଆଇଲା, ହେଇ ମାଆଙ୍କ ମୂର୍ତ୍ତି ଛୋଟ, ସେ ତାଙ୍କ ଅର୍ଡ଼ରରେ ସବୁ ହେଉଛି। ଆଚ୍ଛା, ତା ଦେହରେ କ'ଣ ରଖିଛୁ ଦେଲୁ ଟିକେ?
ତୁ ଗୋଟେ ପିଣ୍ଡିରେ ବହୁଛୁ, ଏଠି ପୂଜା ହେଇ ଚାଲିଛି, କହୁଛୁ ବେଉ।
ଭାରି ଦୁଃଖରେ, ମୋ ଜୀବନରେ ଭାରି ଦୁଃଖ। ଆ ମହିଷାସୁର ହେଇକିରି ମୁଁ କି ପ୍ରକାର ଅସୁର କୂଳରେ ଜନ୍ମ ମୁଁ ହେଇଛି, ଅଛି ମୋର କେତେ ବାହାଦୁରୀ, ପଡ଼ି ମୁଁ ରହିଛି ତମ ମେଢ଼ ପାଖେ, ସତେ ବି ଖାଇବି କୋଭିଡ କ୍ଷୀରି।
ତତେ ମୁଁ ପଚାରୁଛି, ତୋ ଯୋଗୁ ଆମର କୋଭିଡ ଯାଇପାରୁନି, ତୋ ଭାଇ ସିଏ।
ଆଉ ଆମର ଅସୁର କୂଳର ସିଏ ହେଉଛି ଗୋଟେ ପ୍ରକାର, ଏକ ପ୍ରକାର ଜୀବାଣୁ, ଆମରି କାଟାଗୋରୀର। ସିଏ ଦେଖ ଆସିଲା, ସାରା ପୃଥିବୀ ପୃଷ୍ଠକୁ ହୁଲୁସ୍ତୁଲ କରିଦେଲା। କେଡ଼େ କେଡ଼େ ଦେଶ, କେଡ଼େ କେଡ଼େ ରାଜ୍ୟ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ତାଟକା ହେଇଗଲେ। ଲୋକଙ୍କୁ ଖାଲି ପୋକ ମାଛି ଭଳିଆ ଗୋଟେଇ ଗଲା, ବୁଝିପାରୁଛୁ ନା ନାଇଁ?
ତୁ ବିଶ୍ୱାସ କରିବୁନୁ, ଏ ବର୍ଷ ଆମର ମେଲୋଡ଼ି ହେଇଥାନ୍ତା, ଆଉ ମୋର ସବୁବେଳେ ବାଉଁଶ ଉପରେ ଚଢ଼ିକି ମୁଁ ନାଚିବି।
କୋଉଥିରେ?
ନଡ଼ିଆ ତେଲ ଗୀତ କି ଆମର ଦେଶୀ ପିଲା ଗୀତରେ ପିଇକି ମୋର ବସିଥିବି ଗୋଟେ ବାଉଁଶ ଉପରେ।
ନାଚୁନ ଟିକେ ଦେଖି।
ପ୍ରତିବର୍ଷ ମୁଁ ନାଚିବି, ନାଚିଲା ପରେ ଗୁଦୁଗୁନା ତଳେ ପଡ଼ିବି, ପଡ଼ିକି ମେଡ଼ିକାଲ ଯିବାଟା ଫାଇନାଲ।
ଗୋଡ଼ ହାତ ସବୁ ଭାଙ୍ଗିବ।
ଭାଙ୍ଗିବ। ତ ଏ ବର୍ଷ ଆମର ଫାଇନାଲ ହେଇଥିଲା ଭୁକି ଭୁକି ମେଲୋଡ଼ି ଗ୍ରୁପ।
ଭୁକି ଭୁକି?
ଭୁକି ଭୁକି ମାନେ ସେ ଆରମ୍ଭରୁ।
ଏ ମଣିଷ କରୁଛି ନା କୁକୁର ମାନେ?
ହେ, ତା ନା ଭୁକି ଭୁକି।
ବୁଗି ବୁଗି।
ଭୁକି ଭୁକି।
ଭୁକି ଭୁକି ଆସିବେ।
ଭୁକି ଭୁକି ଆସିଥାନ୍ତେ ବା, ଆମର ରୁଲ ହେଇଗଲା, ଆଉ କିଛି ହବନି।
ତୁ ମଦ ପିଇଛୁ, କାହାକୁ ଚିହ୍ନି ପାରୁନୁ କି ଜାଣିପାରୁନୁ, ଆଉ କିଛି ସମୟରେ ତୁ ବି ଗଳି ପଡ଼ିବୁ।
ଗୋଟେ ଗୁଟକା ଯାଏ ନା।
ମୋତେ ପଠଉଛୁ ତୁ ଗୁଟକା ପାଇଁ?
ଶୁଣ ଶୁଣ ଶୁଣ, ସାବଧାନ, ପ୍ରବଳ ପରାକ୍ରମୀ ମହିଷାସୁରଙ୍କର ମେନ୍ ଦୂତ ପଧା ରହେ ହେ।
ଏଇ ଡଗରା। ଆସିଲା।
ଇଏ କିଏ?
ଏ ମୋ ଦୂତ, ସାଇଡ଼ରେ ଛିଡ଼ା ହେଇ ଦେଖିନୁ?
ଓ ହେ, ଇଏ ସବୁ ଯାକ ତମେ ରାତିରେ କଥାବାର୍ତ୍ତା ହଉଛ?
ରାତିରେ କଥାବାର୍ତ୍ତା ତାର ଏଇଭଳିଆ ରହିଲା, ଅରୁଆ ଡାଲମା ଖାଉଛି, ଏମିତି ରହୁଛି।
ରହିଲା।
ଇଏ ଶଳା କ'ଣ କମ୍ ବ୍ୟସ୍ତ?
ଆରେ ମାଟି ଟିକେ ଅଧିକା ନାହିଁ?
ମାଟି ଅଧିକା ଲାଗି ତାର ଏଇଠି ଗୋଟେ ଚେକା ବାଡ଼େଇ ଦେଇଛି, କାଦୁଅ ଚେକା।
ଆଚ୍ଛା, ଦତ୍ତ ଦତ୍ତ
ଦୂତ।
ସେ ବା ସ୍ନେହରେ ଡାକୁଛି, ମୋତେ ଡାକୁଛି ମଇନ।
ମନୁ।
ହଁ, ମନୁ କି ଆଗ୍ରହ।
ଶ୍ରଦ୍ଧାରେ ଡାକୁଛି।
ହଁ, ତୋତେ ସେମିତି ଦୂତରୁ ଦତ୍ତ ଡାକୁଛି ଆଉ।
ମୋ କହିବା କଥା, ଧନ ଯାଇଥିଲ କୁଆଡ଼େ?
ମୋ ସାର୍ଙ୍କ ପାଇଁ ମାସ୍କ ଆଣିବାକୁ
ଆବେ ଇଏ କ'ଣ?
ହଁ, ମାସ୍କ ନଦେଲେ କାଳେ କେତେବେଳେ କୋଭିଡ଼ ରୋଗ ଆସିଯିବ, ଦେଖିପାରୁନୁ।
ଆବେ ଆମର ବା ମନା ହେଲା ଅନଲାଇନରେ ସବୁ ଦେଖିବେ ବୋଲି।
ଅନଲାଇନରେ କ'ଣଟା ତମେ ଦେଖିବ?
ତାପରେ ତୁ ପୁରୁଣା ମହିଷାସୁର, ତୁ ସେଠି ପିଣ୍ଡିରେ ଆମର ମହିଷାସୁର ହେଇଛନ୍ତି, ମାଆଙ୍କର ମୂର୍ତ୍ତି ହେଇଛି, ତତେ ଦେଖିବ କିଏ?
କ'ଣ?
ତୋ ମୁଣ୍ଡରେ ଉଙ୍କୁଣିଆ ପୋକ ନାଗିଲେଣି, ତୋ ଚୁଟିରେ ଯଦି ପାଣି ପକେଇଦେବି, ଛତୁ ମଞ୍ଜି ପକେଇଦେବି, ଛତୁ ଫୁଟିଯିବ।
କହନା କହନା।
ସାର୍ଙ୍କୁ ବେଜିତ କରୁଛୁ, ଦେଖିବୁ ସେଟା ପୁରେଇ ଦେବି।
ଏଟା କାଗଜଟା ଏଟା କାଗଜଟା।
ନା, ସେ ତୋତେ ମାରିବ। ଆରେ ତୁ ଠିକ କଥା କହୁଛୁ, ବୁଝିଲୁ ଭାଇ। ସେଦିନ ମୁଁ ଶୋଇଛି, ମୁଣ୍ଡ ପାଖରେ ତୁ ଖାଇକି ମିକ୍ସଚର ଦୁଇଟା ପକେଇଦେଲୁ, କ'ଣ ପିମ୍ପୁଡ଼ି ଆଉ ଭିତରେ ସବୁ ପଶିଗଲେ।
ମୋର ଭାରି ରୁଲ୍ ରେଗୁଲେସନରେ ମୁଁ ବଞ୍ଚେ।
କ'ଣ ରୁଲ୍?
ରାତି 10ଟା 15 ମାନେ ନିଉଟେ ପିଇବି।
ତୁ ତ ଶଳା ସବୁଦିନ ପିଉଛୁ। ସେଦିନ କହିଲୁ ପିପିଲି ଇଲେକ୍ସନ ସହିଛି, ଆମ ନେତା ଜିତିଛନ୍ତି କହିକିରି ପିଇଲୁ।
ମୁଁ ଖୁସିରେ ପିଏ, ଦୁଃଖରେ ପିଏ, ଏ ଦୁଇଟା ଇଏରେ ମୁଁ ପିଏ।
ଆଉ କୋଉଥିରେ ପିଉନା?
ଜମା।
ହାଁ?
ବିଲକୁଲ।
ଆରେ ପୂଜା ବନ୍ଦ ଯେତେବେଳେ ପୂଜାରେ କାଟଛାଟ ହେଇଯାଇଛି, ମୂର୍ତ୍ତି ଛୋଟ ହେଇଛି, ନନା ଆସୁନାହାନ୍ତି, ଲୋକ ଆସୁନାହାନ୍ତି, ତୁ ମଦ ପାଇଁ ପଇସା ତମେ ଖର୍ଚ୍ଚ କରୁଛ, କୋଉଠୁ ପାଉଛ?
ଆ ତୋ ବୋପାର କଣ ଲାଗେ?
ହେଇ, ମୁଁ ତତେ ଭଲ କଥା ପଚାରୁଛି।
ମୋ ସ୍ତ୍ରୀ ମତେ ଦିନେ ପଦେ କହିନି।
କ'ଣ?
ଆଉ?
ତୋ ସ୍ତ୍ରୀ ତତେ ଖାଲି ପୂଜା କରୁଥିବ ଆଉ।
ଅବଶ୍ୟ ରାତିରେ ଗଲେ ଝାଡୁ ଝାଡୁ ନହେଲେ ଜୋତା
ଗୋଇଠା। ସେକୁଥିବ ପକେଇ।
ନିହାତି, ସେଇଟା କମ୍ପଲସରି, ଭଲ ଲାଗିବନି ନହେଲେ।
ହାଁ।
ହଁ।
ଭାଇ, ଆଉ ଟିକେ ହବ କି? ଦିନ ଯାକ ଛିଡ଼ା ହେବି ମୁଁ।
ମୁଁ ଜାଣିପାରୁନି ଏ ମାଟି ନା କ'ଣ, ମୁଁ ଜାଣିପାରୁନି।
ୟା ମଦ ପିଉଛି, ତୋ ସାଙ୍ଗରେ ପଡ଼ି ପଡ଼ି ଅଭ୍ୟାସ ହେଇଗଲାଣି।
ମତେ କ'ଣ ଲାଗୁଛି?
ହାଁ।
କାଶଟା ହଉଛି ନା ଗୋଟେ।
କାଶ ହଉଛି ତ କୋଭିଡ ଟେଷ୍ଟ କରୁନୁ, ଇଏ କ'ଣ?
କୋଭିଡ କ'ଣ ବା? କିଏ କୋଭିଡ?
କି ଡିଜାଇନରେ ମଦ ଆଣି ଦେଖିଲ, ସମସ୍ତେ ଯୋଉ ଯିଏ ଦେଖିବ ସେ ଭାବିବ ଚା ପିଉଛି ଆଉ କ'ଣ।
ଭାଇ, ମତେ ଟିକେ ଦଉନ।
ଚାଖଣ ଦେ, ଚାଖଣ ଦେ।
କିଏ ଅଛି ସେ ଟିକେ ମୋ ବଙ୍କା ହିଁ ସେପଟକୁ ପଳେଇବ, ଗଳି ପଡ଼ିବ ବେ।
ମୁଁ ସତରେ କଥା ହଉଛି ନା କ'ଣ, ମୁଁ ଜାଣିପାରୁନି।
ହାଁ, କ'ଣ ତୋର ଡାଉଟ୍ ରହୁଛି?
ନା ପ୍ରକୃତରେ।
ମୁଁ ବା ମଇନ ମହିଷାସୁର।
ମୁଁ ଦତ୍ତ।
ଦୂତ ମହିଷାସୁର।
ହଁ।
ଓ ମୁଁ ଆଉ ଗୋଟେ ନେଇକି ଆଉଛି।
ରହିଯା।
ଆଉ ଗୋଟେ ନେଇକି ଆଉଛି।
ରହିଯା।
ତୁ ମୋ ବାପା, ତୁ କିଏ କହନି ବେ? ଆବେ ତୁ କିଏ କହନି?
ଭାଇ, ଆମ ସାର୍ଙ୍କୁ ଏମିତି କ'ଣ କହୁଛୁ?
ଆ ତମ ସାର୍।
ମୁଁ ହଉଛି ହା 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 ହୁ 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 ହୁଆ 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 ମହିଷାସୁର ମହିଷାସୁର। ମହିଷା ମର୍ଦିନୀ ନାଟକ ଦେଖିନି ତୁ? କି ରୋଲ ମୋର, ତୁ ବିଶ୍ୱାସ କରିବୁନୁ, ପୁରା ମେଦିନୀ ଥରିବ।
ଆଚ୍ଛା ମହିଷାସୁର ବାବୁ, ତୁମର ପିଲା ପିଲା କେହି ବଂଶରେ?
ବହୁତ ଅଛନ୍ତି।
କିଏ?
କୋଭିଡ କାହା ପିଲା କି?
ତୁମ ପୁଅ?
ଆଉ ଡେଲ୍ଟା।
ତୁମ ନାତି? ଓ ଡେଲ୍ଟା ଛକ ସେଇଠି ରହୁଛି?
ହା।
ଆଉ?
ଡେଲ୍ଟା ଛକ, ଡେଲ୍ଟା ଭାଇରସ।
Delta virus.
ହଁ, ଗୋଟେ ପରେ ଗୋଟେ ଲହରରେ ସେ ସବୁ ଆସୁନାହାନ୍ତି?
ତା ତଳକୁ ତଳ ଅଛନ୍ତି।
ନାତି ନାତୁଣୀ ସବୁ ଅଛନ୍ତି, ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍, ବିଭିନ୍ନ ପ୍ରକାର ସବୁ ମାଡ଼ି ଚାଲିଲେଣି।
ନହେଲେ ଏଇ ଶଳାକୁ ମାରିଦେଲେ କରୋନା ଚାଲିଯିବ।
କ'ଣ? ଏଇ ତୁ ସେ କଥା ଭାବେନା, ମୋତେ ମାରିଦେବୁ ବୋଲି ବଇଛୁ। ତୁ କ'ଣ ଭାବୁଛୁ ମୋତେ ଏ ପିମ୍ପୁଡ଼ି? ତ ମଣିଷ ସମାଜ କେବେ କିଛି ଶିଖିପାରିଲାନି। ମୁଁ କହୁଛି ଯେଉଁ ଶରତ ଋତୁରେ ମା ଆସୁ ହେ, ଆଗକୁ କହ ପଛକୁ କହ।
ଏ ଆଗକୁ କହ।
ମା ଯେତେବେଳେ ମହିଷାସୁରକୁ ବଧ କରୁଛନ୍ତି, ସେଠି କ'ଣ ତମକୁ ଶିକ୍ଷା ଦିଆହେଉଛି?
ଦିଆହଉଛି
ଯେ ଅସୁର ଶକ୍ତି ଯେତେବେଳେ କ'ଣ ଦିଆହେଉଛି?
ହା ଭୁଲ। ସା ଶିକ୍ଷା ହେଉଛି ଯେ ସମସ୍ତେ ପୂଜା ମଣ୍ଡପ ବୁଲିବା, ଚାଟ୍ ଖାଇବା, ମଟର ଖାଇବା, ମାଲ ଟିକେ ପିଇବା, ମେଲ ଟିକେ ଦେଖିବା, ଆସିବା।
ଆଉ ଘରେ ମଦ ପିଇକିରି ଆସି ମାଇପ ପାଖରୁ କୁନ୍ଦା ଖାଇବା।
ଗୋଟେ ପ୍ରକାର ଆଉ।
ଚୁପ୍। ଆବେ ସେଇଠି ଶିକ୍ଷା ଦିଆହେଉଛି ଯେ ଦେଖ ନାରୀଙ୍କି କେତେ ମାନେ ମା ସେଠି ଦୁଷ୍ଟ ଶକ୍ତିକି ଦମନ କରୁଛନ୍ତି ତେଣ୍ଟା ମାଧ୍ୟମରେ।
କିନ୍ତୁ ତମେ ସବୁ କ'ଣ କରୁଛ?
କ'ଣ କରୁଛୁ କହୁନୁ? ମୁଁ କ'ଣ କରୁଛୁ କହୁନୁ? ଆରେ କହୁନୁ।
ସେଇ ନାରୀମାନଙ୍କୁ ତମେ ଅସମ୍ମାନିତ କରୁଛ, ନିର୍ଯାତିତ କରୁଛ। ତମ ଖବରକାଗଜ, ଟିଭି ଯେତେବେଳେ ଖୋଲିବ, ଏଠି ରେପ୍ ହେଇଛି, ସେଠି ମର୍ଡ଼ର ହେଇଛି, ସେଠି ଅପହରଣ ହେଇଛି, କିଏ ନେଇ ପଳେଇଲାଣି, କିଏ କମେଣ୍ଟ ମାରିକି ଥାନାରେ ବସିଲାଣି, ଏଇସବୁ। କ'ଣ କାନ୍ଦିଲାଣି?
ସାର୍, ୟା ନାଁରେ ଗୋଟେ କେସ୍ ଥିଲା ତ।
ନା, କେତେ ମିଛ ତୁ କହୁଛୁ।
ମୁଁ ମିଛ କହୁଛି?
ଆବେ, ମୋ ଘରେ ଓଲଟା। ମୁଁ ଘରେ ଏଇନା ପହଞ୍ଚିବି ତ ମୋ ସ୍ତ୍ରୀ କବାଟ ଖୋଲିବନି, ବହୁତ ଗୋଡ଼ ହାତ ଧରିବି, ତାପରେ ଝାଡ଼ୁ ବାଡ଼େଇବି। ତୁ ମୋତେ କହୁଛୁ ମୁଁ ସମ୍ମାନ ଦଉନି।
ଆବେ, ତୁ ସିନା ଘରେ ମାଡ଼ ଖାଉଛୁ, ଘରେ ତୁ ମାଡ଼ ଖାଇକି ସାଇଜ ହେଇକି ଅଛୁ, ତୁ ବାହାରେ କେତେ କମେଣ୍ଟ ମାରୁଥିବୁ ତୁ ଜାଣିପାରୁନୁ।
ତାପରେ ତାହେଲେ ସେ କବାଟ ନ ଖୋଲେ, ମାଇକିନା। ଥରେ ମୁଁ ଏତିକି କହିଥିଲି, ରକା ରହିଗଲା ଏଇନା 8 ଦିନ।
ଗୋଟା ଜାବଡା ମାରିଥିଲି ତୋ ସ୍ତ୍ରୀ, ତୁ ସାଇଜ ହେଇଯାଇଥାନ୍ତୁ।
ମୋର ମନ ଦୁଃଖ କ'ଣ କୁହନି?
କ'ଣ?
ମୁଁ ଆଉ ଏଇ 2 ବର୍ଷ ହେଲା ଚେୟାର ଭାଙ୍ଗି ପାରୁନି। ମେଲୋଡ଼ିର ଲାଷ୍ଟ ଗୀତରେ 8ଟା ଚେୟାର ଭାଙ୍ଗିବା ଥୟ।
ସେ ପଇସା କିଏ ଦିଏ? କମିଟି?
ହଁ, ସିଏ
କ'ଣ ତୋ ବାପା ପାଉଛୁ ତା ଦେହରେ? ଆଚ୍ଛା, ତମ କମିଟିର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଯିଏ ସବୁ ଅଛନ୍ତି, ସିଏ ସବୁ କ'ଣ ତାଙ୍କର ଗୋଟେ କିଛି ବୁଦ୍ଧି ଜ୍ଞାନ ନାହିଁ? ମାଆଙ୍କ ପୂଜା କରୁଛନ୍ତି, ସେ ଗୋଟା ଭକ୍ତିରେ ରହିବା କଥା ନା ନାହିଁ?
ଏ କ'ଣ ଖରାପ ରହୁଛନ୍ତି?
କ'ଣ ଖରାପ କରୁଛନ୍ତି?
କ'ଣ ଖରାପ ରହୁଛନ୍ତି?
ଏଠି ଆସି ସୁନ୍ଦର କଲି ମାରି ଦଉଛନ୍ତି, ଅରୁଆ ଡାଲମା ଖାଉଛନ୍ତି, ଯେମିତି ବାହାରକୁ ପଳାଉଛନ୍ତି ସେଠି ମଦ ପିଇ ଦଉଛନ୍ତି ତୋ ଭଳିଆ।
ଆମର ହଉଛି ପୂଜା ହଉଛି ବର୍ଷକୁ ଥରେ। ଆମର ଗୋଟେ ଆନନ୍ଦ, ଆମେ ଆମ ଆନନ୍ଦକୁ କ'ଣ ଏନ୍ଜୟ କରୁନୁ?
ଏନ୍ଜୟ କରିବାକୁ କିଏ ମନା କରୁଛି? ତମେ ଯଦି 10 ଦିନ କାଳ ନିଷ୍ଠାରେ ରହୁଛ, ବହୁତ ମେମ୍ବର ତମର ଅଛନ୍ତି, 10 ଦିନ କାଳ ନିଷ୍ଠାରେ ରହୁଛନ୍ତି, ମାଆଙ୍କ ପୂଜା କରୁଛନ୍ତି, ମାଆକୁ ଭକ୍ତି କରୁଛନ୍ତି, ସବୁ କରୁଛନ୍ତି। ଯେମିତି ଦୁର୍ଗା ପୂଜା ସରୁଛି, ସାଙ୍ଗେ ସାଙ୍ଗେ ଏକାଠି ହେଇକିରି ଆସ ଭୋଜି କରିବା, ସାଙ୍ଗେ ସାଙ୍ଗେ ଛେଳି ହାଣିଲ, ମଦ ଆଣିଲ, ଖାଇଲ, ପିଇଲ। ଆରେ, ତମେ ସେଇଟାକୁ ମାଆଙ୍କ ପାଖରୁ ସେ ଯେଉଁ ଇନ୍ସପାୟାର ମିଳୁଛି, ଯେଉଁ ଶକ୍ତି, ସେଇଟାକୁ ଜୀବନ ସାରା ତମେ ପାଳନ କରୁନ କାହିଁକି? ସବୁ ମାଆଙ୍କୁ ତମେ ଦେଖିଲେ ଭକ୍ତି କରିବ, ସବୁ ଝିଅମାନଙ୍କୁ ଭଉଣୀ ଭଳିଆ ମାନିବ, ଏଇ କଥାଟା ତମେ ଶିଖିବା ଦରକାର। ସେତିକି ତମର ହେଇପାରୁନି।
କ'ଣ ଶିଖୁଛ ତମେ? କ'ଣ ଶିଖୁଛ?
ତାହେଲେ ମୋ ସ୍ତ୍ରୀ କଣ ମୋ ଭଉଣୀ?
କ'ଣ? ଆବେ, ତୋ ସ୍ତ୍ରୀ ସିନା ତୋ ଭଉଣୀ ନୁହଁ, ତୋର ଭଉଣୀ ଅଛି ନା ନାଇଁ? ହଁ, ତୋ ଭଉଣୀକି ଯଦି ଅନ୍ୟ କିଏ ମିସବିହେଭ୍ କରୁଛି, ଖରାପ ବ୍ୟବହାର ଦେଖାଉଛି, ତୁ ରାଗୁଛୁ ନା ନାଇଁ?
ଶୋଧିଲା, ଶୋଧିଲା, ଶୋଧିଲା।
ଖରାପ ଭାଷା ଯେତେବେଳେ କହୁଛି, କେତେ ଚାଲାକ, ଧୀରେ ଧୀରେ କହୁଛି। ହେ, କାହାକୁ କ'ଣ କହୁଛୁ?
ସେ ଗୋଟେ ଲୋକଟାକୁ ଶୋଧୁଛି।
କୋଉ ଲୋକ? ମୋତେ ଶୋଧୁନୁ ତ?
ଜମା।
ଆଚ୍ଛା, ମୋତେ କହ, ଦୁର୍ଗା ପୂଜାରେ ଯେଉଁ ତମର 8 10ଟା ଫିଲ୍ମ ରିଲିଜ୍ ହୁଏ, ଏଥର ହେଉଛି ନା ନାହିଁ?
ଚାଲିଛି। ଏଥରିକ ଆସୁଛି ଆମର।
ଆଉ ମନେ ପଡୁନି।
ଆଉ ମନେ ପଡୁନି।
ବିଜୟିନୀ।
ବିଜୟିନୀ।
ବିଜୟିନୀ ସିନେମା ଆସୁଛି।
ମାନେ ବିଜୟିନୀ ସିନେମା ଆସୁଛି, ମାନେ ଇଏ ଗୋଟେ ମାଆଙ୍କ ନାଁରେ ଗୋଟେ ସିନେମା ଆଉଛି ବୋଧେ।
ବିଜୟା ଦଶମୀ ଆଗରୁ ସିନେମା ଆଉଥିଲା, ମୁଁ ଡେଲି ପ୍ରାୟ 5-6 ଥର ଯିବି ଦେଖିବାକୁ।
ଦିନ ଆସୁଛି। ହାଁ?
ହଁ।
ଯେତେବେଳେ ତମର ସିନେମା ଆସୁଥିଲା ଦୁର୍ଗା ପୂଜାରେ ଆଗରୁ, ମୁଁ ତ ବର୍ଷ ବର୍ଷ ଦେଖିଛି ଯେ ତମର ଯା ଦେବୀ ସର୍ବଭୂତେଷୁ, ମାନେ ଏମିତି ସିନେମା ଆସୁଥିଲା, ତା ଦେହରୁ ଲୋକ କିଛି ଶିଖୁଥିଲେ।
ମା ମଙ୍ଗଳା।
ମା ମଙ୍ଗଳା କିଏ ତା ଦେହରେ?
ଆଉ ଗୋଟେ ଭାବୁଛି ମୁଁ ପ୍ରଡ୍ୟୁସ୍ କରିବି ସିନେମା।
ହେଇ।
ତୋ ବୋତଲ ଭିତରେ ମୁଁ।
ଚୁପ୍। ମହିଷାସୁରର ଛାତିରେ ତେଣ୍ଟା, ଏଇଟା କରେ, ଦେଖିବୁ ସୁପର ହିଟ୍। ମହିଷାସୁରର ଛାତିରେ ତେଣ୍ଟା। ଆସନ୍ତୁ ଦେଖନ୍ତୁ ଏଇ ସୁପର ହିଟ୍ ଚଳଚ୍ଚିତ୍ର ମହିଷାସୁରର ଛାତିରେ ତେଣ୍ଟା। ଅପମାନ କରି ପ୍ରଚାର କରିଦେବୁ, ଦେଖିବୁ ମହିଷାସୁରକୁ ଦେଖିବାକୁ ବେଶୀ ଲୋକ ଆସିବେ, କାରଣ ଆଜିକାଲି ପଜିଟିଭ ଲୋକ କମ୍, ନେଗେଟିଭ ଲୋକ ବହୁତ। ଦେଖେ।
ସାର୍, ଆପଣ ଏଇଟା ପ୍ରଡ୍ୟୁସ୍ କରୁନାହାନ୍ତି, ଆମେ ସିନେମାଟା କରନ୍ତେ।
ମୋ ପାଖରେ ପଇସା ପତ୍ର କିଛି ନାହିଁ ବାବା, ମୋର ମୂର୍ତ୍ତି ଯୋଉଠି ଛୋଟ।
ଖାଇବାକୁ ପଇସା ନାହିଁ, ଗୋଟେ ମଇଁଷି ଉପରେ ବୁଲିକି ଯୁଦ୍ଧ କରିବାକୁ ଆଇଥିଲା।
ମଇଁଷି ବିଶ୍ୱାସ।
ଆଚ୍ଛା, ତୁମେ ଗୋଟେ ଗାଡ଼ି ପାଇଲନି ଭଲ, ଗୋଟେ ଯୋଉ ଜିପ୍ ଫିପ୍ ନେଇଗଲନି?
ଆବେ
ମଇଁଷି ଉପରେ ବସିକି ଯାଇ।
ଆବେ, ଯୋଉଦିନ ବାହନ ସବୁ ବଣ୍ଟା ହେଉଥିଲା, କିଏ ମୂଷା ନେଇ ଚାଲିଗଲା, କିଏ ହଂସ ନେଇ ଚାଲିଗଲା, କିଏ ଷଣ୍ଢ ନେଇକିରି
ଆରେ, ମୂଷା ନେଇକି ମହାପ୍ରଭୁ ଗଣେଶ ନେଇଛନ୍ତି। ସେ କେତେ ବଡ଼ ମାନେ ଗୋଟେ ଉଦାହରଣ ପୃଥିବୀରେ ଯେ ହାତୀ ମୂଷା ଉପରେ ବୁଲି ପାରୁଛି।
ସେଇ ତ।
ହାତୀ ମୁଣ୍ଡ କାହାର? ମହାପ୍ରଭୁ ଗଣେଶଙ୍କର। ସେ ମୂଷା ଉପରେ ବସିକି ବି ସିଏ ଆଜି ବିଦ୍ୟା ବୁଦ୍ଧିରେ ଏକ ନମ୍ବର ଏବଂ ତାଙ୍କୁ ପୂଜା କରାଯାଉଛି ସେଥିପାଇଁ। କିନ୍ତୁ ତୁ ନିର୍ଲଜ ନିଲଠା, ତୁ ଗୋଟା ମଇଁଷି ନେଇଗଲୁ।
ଆରେ, ମୁଁ ଭାବିଲି ମଇଁଷିଟା ବହୁତ ବଡ଼।
ଯେ ମୋର ଗୋଟେ ଯୋଜନାରେ ପଇସା ମିଳୁଛି।
କୋଉ ଯୋଜନା? କାଳିଆ ଯୋଜନା?
ସେଇ ଯେଉଁ ପଇସାଟା ହେଉଛି, ମୁଁ ମୋର ପଡ଼ିଛି, ମୁଁ ହେଉଛି ରାଶି ଚାଷୀ।
ରାଶି ନା ଖସା?
ସେଇ ସବୁ ଲଗାଉଛି ଆଉ।
ମାନେ ତୋତେ ସରକାର ପଇସା ଦଉଛନ୍ତି ଯେ ତୁ ଏ ପଇସା ନେଇକିରି ବେଶୀ ରାଶି ଚାଷ କରେ କି ଶସ୍ୟ ଲଗା, ଚାଷ ଲଗା, ତୁ ତାକୁ ଆଣିକିରି ଶୋଷିବାରେ ବ୍ୟସ୍ତ।
ଶସ୍ୟ ଲଗା। ଇଏ କ'ଣ ଇଏ ଗୋଟେ ଗଛରୁ ରହୁଛି ନା ନାଇଁ?
ଲଜ୍ଜା ସରମ ତମକୁ କିଛି ନାହିଁ। ଏଇ ଦେଖ, ଇଲେକ୍ସନ ହେଲା ତମର ପିପିଲିରେ, ଗୋଟେ ଥର ଇଲେକ୍ସନ ହେଇକିରି ଅଧାରୁ ବନ୍ଦ ହେଇଗଲା, କେତେ ପଇସା ସରକାରଙ୍କର ଖର୍ଚ୍ଚ ହେଲା, ମୁଁ ଏଇଠି ସବୁ ଶୁଣୁଛି।
ସରକାର କ'ଣ ତୋ ମାମୁଁ ପୁଅ?
କ'ଣ?
ତୁ କ'ଣ ଏତେ ମାମଲତି କରୁଛୁ?
ସରକାର-
ତୁ କାଇଁ ଏତେ ମାମଲତି କରୁଛୁ? ତୁ କ'ଣ ପାଇଁ?
ବାହାରେ ପକେଇଦେବି।
ସାର୍, ତେଣ୍ଟାଟା ଉଠେଇବି କି?
ନାଇଁ, ଏଇଟା ମରିଯିବ।
ନାଇଁ, ଗୋଟା କାଗଜ ନାଗି।
ତେଣ୍ଟା ଦରକାର ନାହିଁ। ସିଏ ଯୋଉ ଅବସ୍ଥାରେ ତ ଛୁଞ୍ଚିରେ ଖେଞ୍ଚିଲେ ମରିଯିବ, ତେଣ୍ଟା କ'ଣ ଦରକାର? ମୁଁ ତାକୁ ବୁଝଉଛି ଗୋଟେ କଥା।
ଖାଇବାକୁ ଦେଲୁ।
କ'ଣ?
ଘର ହେଇଗଲା ନା କଣ?
ଏଇ ମନୁ ମନ ସେ ଭାବୁଛି ଚାଲୁଛି ବୋଲି। ଆବେ ଘର ହେଇନି, ତୁ ମଇନା ଅଙ୍କଲ ପାଖରେ ଅଛୁ, ମୁଁ ତୋତେ ବୁଝଉଛି।
ମାଉଁ।
ହଁ, ମାମୁଁ ଡାକିବ କିଛି ସମୟ ପରେ। ଦେଖ, ବର୍ତ୍ତମାନ ଇଲେକ୍ସନ ହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଦି ଦି ଥର ଖର୍ଚ୍ଚ ହେଲା।
ନିଜ ଦିଥର।
ଗୋଟା ଥର ଜାଣିକି ରୋଷେଇ ସରିଥିଲା, ଖାଇଲା ବେଳକୁ ତା ଦେହରେ କିଏ କିରୋସିନି ପକେଇଦେଲା ଭଳିଆ ଘଟଣା ହେଲା ନା ନାଇଁ?
ମୋତେ ବହୁତ ଥର ଫୋନ୍ ଯେ ଆପଣ ଟିକେ ଯାଇ ସେଠି ସବୁ ଦଳ, ବିଜେପି ବାଲା ଫୋନ୍ କଲେ, ବିଜେଡ଼ି ବାଲା, କଂଗ୍ରେସ ବାଲା, ଆପଣ ଟିକେ ଆସନ୍ତୁ, ଆପଣ ଟିକେ ଆସନ୍ତୁ।
ହଁ, ତୋତେ ଗୋଡ଼ ତଳେ ପଡ଼ି ଯାଇଥିବେ ନା, ମୁଁ ଡାକିକି ତତେ ଆଉ।
ମୋର ଡେମ୍ କେୟାର, ମୁଁ କହିଲି।
ହେ, ବେକାର କଥା ଗୁଡ଼ା କହୁଛୁ, ମିଛ କଥା ଗୁଡ଼ା। ଦେଖ, ଇଲେକ୍ସନ ହେଉଛି ଠିକ୍, ନେତା ବଛା ହେଉଛି, କୃଷିମାନଙ୍କୁ ଏତେ ପ୍ରକାର ଋଣ ସାହାଯ୍ୟ ସହଯୋଗ ସବୁ ପ୍ରକାର ଦିଆହେଉଛି, କେବଳ ତମ ସମାଜ ଟିକେ ସୁଧୁରି ଯିବା କଥା।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି। ଏଇ ଯେଉଁ ମଦଟାକୁ ତମେ ବିରକ୍ତି ହେଉଛ, ଯେତେବେଳେ ଦେବତାମାନେ ପିଉଥିଲେ ତାକୁ କ'ଣ କୁହାଯାଉଛି?
ସୋମରସ।
ଯେତେବେଳେ ରାଜାମାନେ ପିଅନ୍ତି?
କିଏ ଅଛରେ ପ୍ରହରୀ, ନେଇ ଆସ ତୁରନ୍ତ ମୋ ପାଇଁ କିଛି ମାତ୍ରାରେ ମଦିରା।
ମଦିରା। ଯେତେବେଳେ ଅସୁରମାନେ ପିଅନ୍ତି?
ଅସୁରମାନେ ଯେତେବେଳେ ପିଇଲେ ସେତେବେଳେ କହିଲେ, ମୁଁ ସୁରାପାନ କରିବାକୁ ଅତ୍ୟନ୍ତ ବିଚଳିତ, ବ୍ୟସ୍ତ ଆଉ ବିବ୍ରତ।
ତାକୁ ସୁରାପାନ କୁହାଗଲା। ଯେତେବେଳେ ମଣିଷ ପିଇଲେ?
ମଣିଷ ମାନେ ବଛା ବଛା ମଣିଷ, ଅଫିସର, ମନ୍ତ୍ରୀ, ନେତା, ମଦ ଟିକେ ପିଇବା।
ମଦ ପିଇବେ। ଆଉ ମୁଁ ପିଇଲେ ତୋର ମୁଁ ମଦୁଆ।
ମଦୁଆ। ତୁ ମଦୁଆ।
ମୁଁ ମଦୁଆ।
ଏଇଟା ମଦୁଆଟା।
ଥଣ୍ଡା ହେଇଥିଲା ମୋତେ, ବିଶ୍ୱାସ କର, ବହୁତ ଗାଁରେ ନେଇକି ଟୀକା ନେଲେ, ଇଏ ନେଲେ, ସିଏ ନେଲେ, ଆଣିଲି ଗୋଟାଏ ନମ୍ବର 2 ଗୋଟେ ମଦ ଅଛି, ମାରିଦେଲେ ଓକେ।
ହଁ।
ମତେ ହେଇଛି ଟିକେ ଆଣି ଦଉନୁ।
ତୁରନ୍ତ ଏଇ ବର୍ଷଟା ଖାଲି ପଳେଇଗଲେ ପୂଜା, କୋଭିଡ ତ ସରିଲାଣି, ଆସନ୍ତା ବର୍ଷକୁ ଗୋଟେ ମହିଷାସୁର ଫ୍ରେଶ ଗେଟଅପ୍ରେ ଆସିବ।
ତୁ ପୁରୁଣା ମହିଷାସୁର, ତତେ ମୁଁ ଭାବୁଛି ଏଥରିକ ଡିଜେ ବଜେଇକି ନେଇକି ମହାନଦୀରେ ଫୋପାଡ଼ି ଦେବି।
ମୋତେ?
ହଁ, ତତେ ରଖା ହେଇଥିଲା ଆକ୍ଚୁଆଲି। ବହୁତ ବଡ଼, ବହୁତ ପଇସା ଖର୍ଚ୍ଚ ହେଇଥିଲା, ବଜେଟ୍ ତୋ ପାଖରେ ପ୍ରାୟ ପଳେଇଥିଲା ପ୍ରାୟ 70,000।
ଚପ୍, ମୋ ଠେଇ 70,000 ପଳେଇଥିଲା?
ଆଉ?
ତାମାନେ ମାଆଙ୍କ ପାଖରେ 2 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିଲା।
ସେଥିପାଇଁ ତତେ ଭାବିଥିଲୁ ବାହାଘରିଆ ଗେଟ୍ରେ ସବୁ ଭଡ଼ା ନେଇ ଲଗେଇବୁ।
ମୋତେ?
ତୋତେ, ହଁ।
ଆଉ ଦିଟା ଚକା ନଗେଇଦେଲେନି ମୋ ପିଛା, ଟାଣି ଟାଣି ନେଇକି ଥୋଇବ।
ସେ ସାର୍ ଭୁଲ କହୁଛି, 1,70,000 ଖର୍ଚ୍ଚ ହେଇଥିଲା, ସେ ଖାଲି 70,000 କହୁଛି।
କଣ?
ଜାଣିପାରୁନି।
ଏତେ ଟଙ୍କା ଖର୍ଚ୍ଚ ହେଇଛି?
ବହୁତ ରେ ବାବା, ବହୁତ।
ତା ମାନେ ମୋର ଗୋଟେ ଡିମାଣ୍ଡ ଅଛି। ଆଉ ଗୋଟେ କାମ କରିବା, ଏଇ ସେକ୍ରେଟାରୀ ଆସିଲାଣି, ଏଇ ରହିଯା, ପୋଜିସନରେ ରହିଯା, ପୋଜିସନରେ ରହିଲା, ନହେଲେ ସେ କ'ଣ ଉଠିକି କଥା ଦେଲେ।
କ'ଣ ସତରେ ଏସବୁ ଦେଖୁଛି ନା ଏସବୁ ଗ୍ରାଫିକ୍ସ ହେଉଛି, ମୁଁ ବୁଝିପାରୁନି। ସିଏ କ'ଣ ଇଏ କହିଲେ?
ସାର୍, ଆପଣ ଟିକେ ଶୋଇଥାନ୍ତୁ, ମୁଁ ଟିକେ ପାସ୍ ବସିକି ଆଉଛି।
ପଳା ପଳା ପଳା।
କ'ଣ ଏମିତି କ'ଣ ହେଇଗଲୁ ମୁଁ ଜାଣିପାରୁନି। ଟିକେ ଗପୁ ଦେଲୁ, ଭଲ ଲାଗୁଥିଲା। ତ 4 ବର୍ଷ ତଳର ମହିଷାସୁର, ତୁ କାହିଁ ଏତେ ରିସ୍କ ନେବୁ?
4 ବର୍ଷ ତଳରେ ହେଲେ କ'ଣ ହେଲା, ଯଦି ମୁଁ ଇଚ୍ଛା ଠିଆ ହେଇକିରି କଥାବାର୍ତ୍ତା ହେବି, ତମ ସେକ୍ରେଟାରୀ ଯଦି ଦେଖିଦେବେ ମୋତେ, ସିଏ ଛାନିଆରେ ଫେଣ୍ଟ କରିଯିବ।
ଆଚ୍ଛା, ଏଇଟାକୁ ଆଡ଼ୁ ତଳକୁ କେବିଲୁ, ଆଜି ଗୋଟେ ନୂଆ ଦେଖିବା।
କୋଉଠି?
ରହ। ସେଠି ନଳରେ ଆଡ଼କୁ ଯାଉଛି, ଏଇ କରକୁ କେବେ। ତୁ କ'ଣ ପାଇଁ ଫୋନ୍ ରହିଗଲୁ? ଆମେ ଗୋଟେ କଥାବାର୍ତ୍ତା ହେଉଥିଲେ, କ'ଣ ପାଇଁ ରହିଗଲୁ? ଏଇଟା ନେଇଯିବି, ଏଇଟା ଘରେ ଜଳା ହେବ, ବୁଝିଲୁ? କିଛି ନାହିଁ, ତୋର ଯାହା ସୁବିଧା ଅସୁବିଧା ମୋତେ କହିବୁ, ମୁଁ ଟୋଟାଲ୍ ସବୁ ବୁଝିବି।
ଏଇ, କାହା ସାଙ୍ଗରେ ଏଠି ଗପୁଛୁ? ଚାଲ, ଲୋକ ସେଠି ଖାଇସାରିଲେଣି, ପତ୍ର ଉଠିବୁ, ଚାଲ ଆସ।
ମାନେ ମୋତେ ସମସ୍ତେ କହୁଥିଲେ ତୁ ରୋଷେଇ ନିଜେ କର, ବୁଝିପାରିଲୁ? ମୁଁ କହିଲି ନାଇଁ, ରୋଷେଇ କାହିଁ କରିବି, ପତ୍ର ଉଠେଇବାଠୁ ଧର୍ମ ଆଉ କିଛି ନାହିଁ। ମୁଁ ଗୋଟେ ପତ୍ର ଉଠଉଛି, ମୁଁ ଆଉଛି।
ତୋ ଔକାତ କ'ଣ ମୁଁ ଜାଣିଦେଲି। ବାଡ଼ିଟା ନେବେ, ପଡ଼ିଯିବୁ। ମଣିଷମାନେ କେବେ ସୁଧୁରିବନି। ମୋତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପଡ଼ା କାଏ। ରେ ରେ ପାପି ମଣିଷ, ଯେ ପର୍ଯ୍ୟନ୍ତ ତୁ ସୁଧୁରିବୁନୁ, ଯେ ପର୍ଯ୍ୟନ୍ତ ତୁ କିଛି ଶିଖିବୁନୁ, ଯେ ପର୍ଯ୍ୟନ୍ତ ତୁ ନ୍ୟାୟ ନ କରି ଅନ୍ୟାୟ ପଛରେ ଧାଇଁବୁ, ସେ ପର୍ଯ୍ୟନ୍ତ ଏମିତି ଏମିତି ଗୋଟିଏ ପରେ ଗୋଟିଏ ରୂପ ନେଇ ଏ ଧରା ପୃଷ୍ଠକୁ ଓହ୍ଲେଇ ଆସିବ ମୋରି ଭଳିଆ ଅନେକ ମହିଷାସୁର। ତେଣୁ ତୋତେ ଗୋଟିଏ କଥା କହୁଛି, ସବୁବେଳେ ତୁ ନ୍ୟାୟ କରେ, ଧର୍ମ କରେ, ନୀତିରେ ରହ।
ନିଶ୍ଚିତ ଦିନେ ଧର୍ମ ଫେରିବ ଆଉ ଏ ସମାଜରେ ଶାନ୍ତି ବିଚରଣ କରିବ। ଜୟ ମା ଦୁର୍ଗା କି।